ଗୀତ, ଗାଁରେ କେମିତି ହୋଲି ଖେଳିବାକୁ ପଡ଼େ ଆଉ ତା କେମିତି ଖେଳିବା ଉଚିତ, ସମ୍ପୂର୍ଣ୍ଣ ଭାବେ ଏ ଗୀତରେ ସବୁ ପ୍ରକାର କୁହାଯାଇଛି। ସୁନ୍ଦର ଗୀତଟେ। ଆମେ ବହୁତ ଶୀଘ୍ର ଆସୁଛୁ ହୋଲିର ଅଭିନନ୍ଦନ ନେଇ ଆପଣଙ୍କମାନଙ୍କ ପାଖକୁ। ନିଶ୍ଚିତ ଭାବରେ ଗୀତ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏମ୍ ଏ ପ୍ରଡକ୍ସନର ପ୍ରଯୋଜିକା ଯିଏକି ମୀନାକ୍ଷୀ ମିଶ୍ର, ଅଭିନେତ୍ରୀ, ମଡେଲ ଏବଂ ସମାଜସେବୀ, ଏବଂ କମଲ ବାବୁ ଅଛନ୍ତି ଆମ ସହିତ ପ୍ରଥମ ଥର। ଯେତେ ଯାହା ହେଲେ ବି ଏ ଗୀତରେ ସେ ବହୁତ କରିସ୍ମା ଦେଖେଇଛନ୍ତି। କିଛିଟା ବି ଆମର ଯେଉଁ ଆରୁଆ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମବାସୀ ଅଛନ୍ତି ଆରୁଆରେ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଗ୍ରାମବାସୀ ବୃନ୍ଦକୁ ଅନେକ ଅନେକ ଅଭିନନ୍ଦନ, ହୋଲିର ହାର୍ଦ୍ଦିକ ଅନେକ ଶୁଭେଚ୍ଛା। କିଭଳି ଭାବରେ ହୋଲି ବୋଳିବା ଦରକାର, ସବୁ ପ୍ରକାର ଯେଉଁ କେମିକାଲ ରଙ୍ଗ ଯେଉଁଟାକି ବହୁତ ଦୁଃଖ ଦିଏ, ସେ ରଙ୍ଗରୁ କିଭଳି ଭାବରେ ନିବୃତ୍ତ ରହିବେ, ସେ ହୋଲିକି କିଭଳି ଭାବରେ ମାନେ ବିସର୍ଜନ କରିବେ। କାରଣ ଆମର ଯେଉଁ ହର୍ବାଲ ହୋଲି ଆପଣ ଖେଳନ୍ତୁ, କେମିକାଲକୁ ଟୋଟାଲି ଯାଆନ୍ତୁ ନାହିଁ। କାରଣ ସେଥିପାଇଁ ଏ ଗୀତଟା ସେଇଥିପାଇଁ ତିଆରି କରାଯାଇଛି। ଏବଂ ଏ ଗୀତ ଯିଏକି ସୁପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର ମନୋଜ ରଥ, ସେ ଖୁବ୍ ପ୍ରସିଦ୍ଧି ଲାଭ କରିବ ୟୁଟ୍ୟୁବରେ ମୋତେ ଲାଗୁଛି। କାରଣ ହୋଲି ଏକ ଆମର ହେଉଛି ପରମ୍ପରା, ସଂସ୍କୃତି ଏବଂ କଳା। ଯେହେତୁ ଓଡ଼ିଶା, ଇଏ ହେଉଛି ହୋଲି ପର୍ବ। ହୋଲି ପର୍ବ ଭଗବାନଙ୍କଠୁ ଆରମ୍ଭ ହେଇଛି। ତେଣୁ ସେଇ ହୋଲି, ସେଇ ଭାଇଚାରା, ସେଇ ଭଲ ପାଇବା ସମସ୍ତଙ୍କର ଏମିତି ବଜାୟ ରହୁ, ଯେମିତି ଆପଣମାନେ ଆମ ସହିତ ଅଛନ୍ତି, ଆମେ ମଧ୍ୟ ଆପଣଙ୍କ ସହିତ ଅଛୁ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଗୀତଟେ ହେଇଛି। ଆପଣ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲ ଆପଣ ମାରିଦେବେ, ପଳାଇ ଆସିବ, ଦେଖିଦେବେ, ଆମ ଭିଡ଼ିଓ ଟିକେ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମ ହୋଲି ଗୀତକୁ ବହୁତ ସାରା, ଢେର ସାରା ଭଲ ପାଇବା ଦେବେ। ନିଶ୍ଚିତ ଭାବରେ କ'ଣ କହିବେ ମୀନାକ୍ଷୀ ମିଶ୍ର?
ସମସ୍ତଙ୍କୁ ମୋର ହୃଦୟର ଅଭିନନ୍ଦନ ଆଉ ଶୁଭେଚ୍ଛା। ଅରୁଆ ଗ୍ରାମ ଯେଉଁମାନେ ପରିକଳ୍ପନା କରିଛନ୍ତି, ଆରୁଆ ଗ୍ରାମର ସବୁ ଆମର ପରିବାର ବର୍ଗଙ୍କୁ ଏବଂ ସଦସ୍ୟ, ଆମର ଗ୍ରାମ୍ୟବାସୀମାନଙ୍କୁ ଏବଂ ସବୁ ଛୋଟ ପିଲା, ଗାଁର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମୋ ପାଖରେ ଅଛନ୍ତି କୋଡ଼ିଏ ରାଜା ଆଉ ସାର୍ ଅଛନ୍ତି, ଆଉ ମୋର ସହକର୍ମୀ ଆମର ମୋ ସାଙ୍ଗରେ ଅଛନ୍ତି ତାକୁ, ଆଉ ମୋର ସମସ୍ତେ ଯେଉଁମାନେ ଡ୍ୟାନ୍ସ କରୁଥିଲେ ସେମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଅଭିନନ୍ଦନ। ଆଉ ଦର୍ଶକ ବନ୍ଧୁ ମଧ୍ୟ ସମସ୍ତଙ୍କୁ ମନ ଛୁଇଁଲା ଭଳିଆ ଗୀତଟିଏ ହେଇଛି। ଆଉ ନିଶ୍ଚୟ ଦେଖନ୍ତୁ ଆଉ ଆପଣ ତାକୁ ନିଶ୍ଚୟ ଅଭିନନ୍ଦନ କରିବେ ବା ହୃଦୟର ସହିତ ତାକୁ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ସବୁ ତ ସାର୍ କହିଲେ, ଆଉ ମୁଁ କିଛି କହିବାକୁ ନାହିଁ। ତେଣୁ ନିଶ୍ଚୟ ତାକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆମକୁ ନିଶ୍ଚୟ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ନିଶ୍ଚିତ ଭାବରେ କମଲ ବାବୁଙ୍କୁ କିଛି କହିବା, ଯେହେତୁ ଆମ ସାଙ୍ଗରେ ବହୁତ ଥର ଜଡ଼ିବାକୁ ଚାହୁଁଛନ୍ତି, ମାନେ ମିଶିବା ପାଇଁ, କିନ୍ତୁ ଏଇଥରକ ହୋଲିରେ ଆମ ପାଖରେ ପହଞ୍ଚିଛନ୍ତି। ପଚାରିବା କମଲ ସାର୍ କ'ଣ କହୁଛନ୍ତି।
ପ୍ରଥମେ ଆରୁଆ ଗ୍ରାମବାସୀଙ୍କୁ ମୋର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ହୋଲିର, ଆସନ୍ତା ହୋଲିର। ମା ପ୍ରଡକ୍ସନ୍, ଯିଏକି ଆମର ପ୍ରଡ୍ୟୁସର ମୀନାକ୍ଷୀ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଏବଂ ଡାଇରେକ୍ଟର ଅଜୟ ସାର୍, ଏବଂ ଗୀତଟି ସୁନ୍ଦର ହେଇପାରିଛି ଏଇ ଆରୁଆ ଗ୍ରାମବାସୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖି ଏବଂ ସୁନ୍ଦର ମେସେଜଟି ଯାଇଛି। ଆଉ ଆମେମାନେ ଆପଣଙ୍କ ଗାଁକୁ ଆସିକି ବହୁତ ଖୁସି ହେଲୁ। ସମସ୍ତେ ଏଇ ଯେଉଁ ମେସେଜଟି ଯାଇଛି, ହୋଲିକୁ ସେଇ ପ୍ରକାର ପାଳନ କରନ୍ତୁ, ବିଷାକ୍ତ ରଙ୍ଗରୁ ନିବୃତ୍ତ ରହନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିକିରି ଆପଣଙ୍କର ମତାମତ ଦିଅନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ହୋଲିର ଢେର ସାରା ବଧାଇ।
ନିଶ୍ଚିତ ଭାବରେ ଆମେ ସେଇ ଗୋଟିଏ କଥା କହିବୁ ଯିବା ପୂର୍ବରୁ, ଆମକୁ ଭଲ ପାଇବା ଢେର ଦିଅନ୍ତୁ। ଆମେ ଆପଣଙ୍କ ପରିବାରକୁ ନିଜର କରିବାକୁ ଚାହୁଁଛୁ। ଏମ୍ ଏ ପ୍ରଡକ୍ସନ୍ ଆପଣ ମାରିଦେବେ, ଅଫିସିଆଲ ପେଜ୍ ମାରିଦେବେ ୟୁଟ୍ୟୁବରେ। ନିଶ୍ଚିତ ଭାବରେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଢେର ସାରା କରନ୍ତୁ ଏବଂ ଭଲ ପାଇବା ଅଜସ୍ର ଦିଅନ୍ତୁ। ଆମେ ମଧ୍ୟ ଭଲ ପାଇବା ଚାହୁଁଛୁ ଆପଣଙ୍କଠୁ। ଆମ ଚ୍ୟାନେଲକୁ କେବେ ବି ଭୁଲିବେନି, ଢେର ସାରା ଭଲ ପାଇବେ ଏବଂ ଅନେକ ଗୀତ ଆମେ ଆଣିବୁ, ଯେଉଁଟାକି ଟିଭି ଚ୍ୟାନେଲରେ ଆସିବ, ଏମ୍ ଏ ପ୍ରଡକ୍ସନରେ ମଧ୍ୟ ଆସିବ। ଆମର ଏଇ ସେ ପ୍ରାୟ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଆଗକୁ ଅନେକ ରହିବ। ତେଣୁ ଆଜି ପାଇଁ ଏତିକି। ସବୁବେଳେ ଆମେ କହୁଛୁ ସେଇ ଗୋଟିଏ କଥା, ହାପି ହୋଲି, ଶୁଭକାମନା, ହାପି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଢେର ସାରା ଭଲ ପାଇବା। ହାପି ହୋଲି।
ହାପି
ହାପି ହୋଲି।